ଅତି ନରମ ସ୍ୱାଦିଷ୍ଟ ଖାରି ଚିତଉ ପିଠା କରିବା ପାଇଁ 2 କପ୍ ଚାଉଳ ନେଇ ନେବା। ଏଥିରେ 2 ଟେବୁଲ୍ ସ୍ପୁନ୍ ବିରି ପକାଇ ନେବା। ଏହାକୁ ଭଲ ଭାବରେ ଭିଜେଇ ରଖିବା 4ରୁ 5 ଘଣ୍ଟା ପାଇଁ। 4-5 ଘଣ୍ଟା ହେଇଗଲା ପରେ ଏହାକୁ ଭଲ ଭାବରେ ଧୋଇ ବ୍ଲେଣ୍ଡିଂ ଜାର୍ରେ ରଖିନେବା। ସେଥିରେ ଗୋଟେ ଫାଳ ନଡ଼ିଆ କରି ମିଶାଇ ନେବା। ଏଥିରେ 1 କପ୍ ପାଣି ଦେଇଦେବା, ଯେଉଁଥିରେ ମେଜରମେଣ୍ଟ କରିଥିଲେ। ଏହାକୁ ଫାଇନ୍ ପେଷ୍ଟ କରି ଆଣିବା। ଏବେ ଏହାକୁ ଅନ୍ୟ ଏକ ପାତ୍ରକୁ ଢାଳି ନେବା। ଢାଳି ସାରିଲା ପରେ ପୁଣି ଏ ବ୍ଲେଣ୍ଡିଂ ଜାର୍କୁ ଟିକେ ପାଣି ଦେଇ ବିଛୁଳେଇ ପୁଣି ପାଣି ମିଶାଇ ନେବା। ଏବେ ଏଥିରେ 1 କପ୍ ପାଣି ମିଶାଇ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ମିକ୍ସ କରି 2ରୁ 3 ଘଣ୍ଟା ରଖିନେବା। ହାଇ ଫ୍ଲେମ୍ରେ କଡ଼େଇକୁ ଗରମ କରିବା। ଗରମ ହେଲା ପରେ ଘିଅ ଗ୍ରୀସ୍ କରିନେବା। ଏବେ 2 ଚାମଚ ଆଣ ପକାଇ ଘୋଡ଼େଇ ନେବା। 1 ଚାମଚ ପାଣି ବୁଲେଇ ନେବା। 1 ମିନିଟ୍ ପରେ ଆମେ ଦେଖିବା ଆମର ଚିତଉ ପିଠା ପ୍ରସ୍ତୁତ। ଏହାକୁ କାଢ଼ି ପ୍ଲେଟ୍ରେ ରଖିନେବା। ଏହିପରି ସବୁ ଚିତଉ ପିଠା କରିନେବା। ଏବେ ଦେଖନ୍ତୁ, ମୋର ଖାରି ଚିତଉ ପିଠା ପ୍ରସ୍ତୁତ।